18 ନମ୍ବର ୱାର୍ଡରେ ବୁଲିଲା ଶ୍ରୀମନ୍ଦିର ଅର୍ପଣ ରଥ, ଅର୍ଘ୍ୟଦାନ କଲେ ଶତାଧିକ ମହିଳା। ବ୍ୟାସନଗର ପୌର ପ୍ରଶାସନର ଆନୁକୂଲ୍ୟରେ ଗୋଶାଳା ସ୍ଥିତ ମହତାବ ନଗର ଦେବେଶ୍ୱର ଶିବ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ଶ୍ରୀମନ୍ଦିର ଅର୍ପଣ ରଥକୁ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, କାଉନସିଲର ଭରତ ଓଝା, କାଉନସିଲର ଅଶୋକ ରାଉତ ଓ ବରିଷ୍ଠ ସାମ୍ବାଦିକ ହାରାଧନ ବାନାର୍ଜୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ 18 ନମ୍ବର ୱାର୍ଡବାସୀଙ୍କ ତରଫରୁ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସମସ୍ତ ଆମର କାଉନସିଲର ଭାଇମାନେ ଅଛନ୍ତି। 18 ନମ୍ବର ମହତାବ ନଗରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ଆଜିର ଏଇ ଅର୍ପଣ ରଥ ଆମର 18 ନମ୍ବର ମହତାବ ନଗର ଏବଂ ଦେବେଶ୍ୱର ମନ୍ଦିର ଠାରୁ ଆମେ ଆରମ୍ଭ କରିବୁ। ସମସ୍ତଙ୍କ ଭିତରେ ଆପଣମାନେ ଦେଖୁଥିବେ ଆଧ୍ୟାତ୍ମିକର ଉତ୍ସାହ ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତା ଯଦି ଅଛି, ଆଜି ଗୋଟେ ସମୟ ମିଳିଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅର୍ଘ୍ୟ ଅର୍ପଣ କରିବା ପାଇଁ। ତେଣୁ ସମସ୍ତଙ୍କ ଘରେ ଘରେ ଆମେ ଯାଇକି ଅର୍ଘ୍ୟ ଭିକ୍ଷା କରିବୁ ଏବଂ ସେଇଟା ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚେଇବୁ। ଏବଂ ଆପଣମାନେ ଦେଖୁଥିବେ ସମସ୍ତେ ଭକ୍ତି ଭାବରେ ଜଗନ୍ନାଥଙ୍କ ପାଇଁ ସମସ୍ତେ ଏକ ହୋଇଯାଇଛନ୍ତି ଏବଂ ଆଧ୍ୟାତ୍ମିକତାର ଏଇ ବାର୍ତ୍ତାକୁ ଘରେ ଘରେ ସମସ୍ତ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଏକାଠି ହେଇକି ଅଛୁ। ଜଗତର ନାଥ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମାନେ ସମସ୍ତ ଭକ୍ତ ଯାଇପାରୁନାହାନ୍ତି ପୁରୀ, ଫିର୍ ବି ସମସ୍ତଙ୍କ ପାଖରୁ ମୁଠେ ଚାଉଳ ଏବଂ ଗୋଟେ ଗୁଆ ସହିତ ପ୍ରଭୁ ଜଗନ୍ନାଥଙ୍କ ସହିତ ଯେଉଁ ବନ୍ଧନ ସେମାନେ ବାନ୍ଧିବା ପାଇଁ ଚାହୁଁଛନ୍ତି, ଆଜି ସେ ସମୟ ଆସିଯାଇଛି, ସେ ସୁଯୋଗ ଆସିଯାଇଛି। ସେମାନେ ତାଙ୍କର ଯାହା ବି ସଂକଳ୍ପ ଅଛି, ମୁଠେ ଚାଉଳ ଏବଂ ଗୋଟେ ଗୁଆ ସହିତ ସେମାନେ ନିଜ ସଂକଳ୍ପକୁ ରଖିପାରିବେ ଏବଂ ତାକୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ।
ସୂଚନା ମୁତାବକ ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଯାଉଛି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏନେଇ ସାରା ଓଡ଼ିଶାରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଲୋକାର୍ପଣ ଉତ୍ସବ ପାଇଁ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି।
ମୁଁ ହାରାଧନ ବାନାର୍ଜୀ, ବରିଷ୍ଠ ସାମ୍ବାଦିକ, ମହତାବ ନଗର ଅଧିବାସୀ।
କ'ଣ କହିବେ ସାର୍, ବର୍ତ୍ତମାନ ଯୋଉ ଅର୍ପଣ ରଥ ବୁଲୁଛି ବ୍ୟାସନଗର ସହରରେ, ଆପଣଙ୍କ ଅଞ୍ଚଳରେ ଆଜି ବୁଲୁଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ଅତ୍ୟନ୍ତ ଖୁସି। ଆମର ଏଠିକାର ଅଧିବାସୀମାନେ, ଯେଉଁମାନେ ସବୁ ସ୍ତ୍ରୀ ଲୋକଠୁ ଆରମ୍ଭ କରି ପିଲା ଛୁଆ, ଅତ୍ୟନ୍ତ ଆମେ ଖୁସି। ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ଗୋଟେ ସୁଯୋଗ ମିଳିଛି। ଏ ଯେଉଁ ମୁଠେ ଚାଉଳ ଆଉ ଗୁଆ ଯେଉଁ ସବୁ ଦାନ ଦେଇ ଆମେ ମନ୍ଦିର ଏ ତରଫରୁ ଆଜି ଯେଉଁ ଆୟୋଜନ ଆମେ କରିଛୁ, କାଉନସିଲର ମଧ୍ୟ ପୋକ ଯିଏ ଭରତ ଓଝା, ତାଙ୍କ ଅନୁରୋଧ ଥିଲା ଯେ ମନ୍ଦିରରେ କାର୍ଯ୍ୟକ୍ରମ ହେବା ପାଇଁ। ଆମେ ସେଥିପାଇଁ ମନ୍ଦିର କମିଟି ତରଫରୁ ସମସ୍ତେ ଆମେ ଆଜି ପ୍ରସ୍ତୁତ ହେଇଥିଲୁ। ଧନ୍ୟବାଦ ଦେବା ପୌରସଭାକୁ, ପୌରସଭାର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଏବଂ ସୁଭାଷ ବଳ ଯିଏ ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ କାଉନସିଲର ଯେଉଁମାନେ ସବୁ ଏଠିକି ଆସିଥିଲେ, ସମସ୍ତଙ୍କୁ ପୁଣି ଥରେ ପୌର ପରିଷଦ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାନ୍ତରିତ କରିବା ଦିଗରେ ସହଯୋଗ କରିଥିବାରୁ। ଧନ୍ୟବାଦ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ୱାର୍ଡର ଶତାଧିକ ମହିଳା ତଥା ଜଗନ୍ନାଥ ପ୍ରେମୀମାନେ ଗାଁ ରାସ୍ତାରେ ଝୋଟି ଚିତା ଓ ଧୂପ ଦୀପ ସହ କଳସ ବସାଇ ରଥକୁ ସ୍ୱାଗତ କରିଥିଲେ। ୱାର୍ଡର ଘରେ ଘରେ ମହିଳାମାନେ ଏହି ରଥକୁ ବନ୍ଦାପନା କରି ଅରୁଆ ଚାଉଳ ଓ ଗୁଆକୁ ଅର୍ଘ୍ୟଦାନ ଅର୍ପଣ କରିଥିଲେ। ଏହି ଶୋଭାଯାତ୍ରାରେ ସଂକୀର୍ତ୍ତନ ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ସମଗ୍ର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶର ବାତାବରଣ ସୃଷ୍ଟି କରିଥିଲା।
ଭରତ ଓଝା, ୱାର୍ଡ ନମ୍ବର 18 କାଉନସିଲର।
କେମିତି କ'ଣ ରହିଛି ଆଜି ତ ଜଗନ୍ନାଥ ଅର୍ପଣ ରଥ ବୁଲୁଛି ଆପଣଙ୍କ ୱାର୍ଡରେ, କେମିତି କ'ଣ ରହିଛି ବ୍ୟବସ୍ଥା?
ଜଗନ୍ନାଥଙ୍କ ରଥ ଅର୍ପଣ ପାଇଁ ମୋ ୱାର୍ଡ଼ରେ ବୁଲୁଛନ୍ତି, ମୁଁ ବହୁତ ଗର୍ବିତ। ସେଥିପାଇଁ ମୋର ଯେତିକି ମୋ ଗ୍ରାମବାସୀ ଠାକୁରଙ୍କର ଜଗନ୍ନାଥଙ୍କ ପାଇଁ ଯେଉଁ ମୁଠି ଚାଉଳ ଅର୍ପଣ କଲେ, ସେଥିପାଇଁ ମୁଁ ବହୁତ ଗର୍ବିତ। ଧନ୍ୟବାଦ ଦେଉଛି ବ୍ୟାସନଗର ପୌର ପରିଷଦ ଏଇଭଳିଆ ଆୟୋଜନ କରିଥିବାରୁ। ମୋ ୱାର୍ଡ଼ବାସୀ ଯେଉଁମାନେ ପୁରୀ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ବଡ଼ଦାଣ୍ଡ ପହଞ୍ଚି ପାରୁନାହାନ୍ତି, ସେମାନେ ଏଇ ମୁଠି ଅର୍ଘ ଅଛି ଚାଉଳ ଦେଇକି ସେମାନେ ବଡ଼ ଗର୍ବ ଅନୁଭବ କରୁଛନ୍ତି ଯେ ଆମେ ଜଗନ୍ନାଥ ମନ୍ଦିରକୁ ଅର୍ପଣ କଲୁ। ଜୟ ଜଗନ୍ନାଥ।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ୱାର୍ଡ କାଉନସିଲର ଭରତ ଓଝାଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା ଜାରି ରହିଥିବା ବେଳେ ପୌର ପରିଷଦର ଅଧିକାରୀ ଓ କର୍ମଚାରୀ ଓ ଶତାଧିକ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ ଏବଂ ଏଥିରେ ନିରଞ୍ଜନ ବଳ, ହେମନ୍ତ ଦାସ, ମୁରଲୀଧର ସାମଲ, ଦୁର୍ଲଭ ମହାରଣା, ଚୈତନ୍ୟ ବାରିକ ଓ ବିଷ୍ଣୁଚନ୍ଦ୍ର ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟଙ୍କ ସହଯୋଗରେ ଶୋଭାଯାତ୍ରାଟି ସଫଳ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।